ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ଆଜିର ଏହି ଚେତନା ପରାମର୍ଶ ଶିକ୍ଷା ମଧ୍ୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ରେ ଦୁଷ୍ଟ ଓ ଅଳସ ଦାସ। ଆଜି ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯାହାକି ମାଥିଉ ଲିଖିତ ସୁସମାଚାର 25 ପର୍ବ 26 ପଦ ମଧ୍ୟରେ, କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ। ଏହା କଣ ଜାଣିଥିଲୁ? ମୋର ପ୍ରିୟ ଉପସ୍ଥିତ ପରିବାର, ଏ ସ୍ଥାନ ମଧ୍ୟରେ ଆମେ ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଦେଖୁ। ବାକ୍ୟ କହେ, ରେ ଦୁଷ୍ଟ ଓ ଅଳସ ଦାସ। ଏଇଟା କିଏ ଆଜ୍ଞା? ଆପଣମାନେ ଦେଖିବେ, ଯଦି 14 ପଦ ମଧ୍ୟରେ ଆପଣମାନେ ଆସିବେ, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗ ରାଜ୍ୟ ସେହିପରି। ଦେଖନ୍ତୁ, ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଜଣେ ବ୍ୟକ୍ତି ବିଦେଶରେ ଯାତ୍ରା କରୁଛନ୍ତି ଆଉ ସେ ଆପଣା ଦାସମାନଙ୍କୁ ଡାକିଲେ, ଯେଉଁମାନେ କି ସେଇ ବ୍ୟକ୍ତିଙ୍କ ନିକଟରେ କାର୍ଯ୍ୟ କରୁଥିଲେ, କାମ କରୁଥିଲେ, ଦାସର କାମ କରୁଥିଲେ, ସେମାନଙ୍କୁ ସେଇ ମାଲିକ ଡାକୁଛନ୍ତି। ଆଉ ଡାକିକି ସେମାନଙ୍କ ହସ୍ତରେ ଆପଣାର ସର୍ବସ୍ୱ ବିଷୟ ଆଜ୍ଞା ସମର୍ପଣ କରୁଛନ୍ତି, ଦେଉଛନ୍ତି। ତ ଆମେ ଦେଖୁ, ଈଶ୍ୱରଙ୍କର ରାଜ୍ୟ ମଧ୍ୟ ବା ସ୍ୱର୍ଗ ରାଜ୍ୟ ସେହିପରି ବୋଲି ଲେଖାଯାଏ। ସେ ଜଣକୁ 5 ତୋଡ଼ା, ଅନ୍ୟ ଜଣକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଏଠି ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କୁ 5 ତୋଡ଼ା ଦିଆଗଲା, ଆଉ ଜଣକୁ 2 ତୋଡ଼ା ଦିଆଗଲା। ଆଉ ଏ ଯୋଉ 5 ତୋଡ଼ା ପାଇଥିବା ବନ୍ଧୁମାନେ, ଦାସମାନେ, ଏମାନେ ତାହା ନେଲେ, ବ୍ୟବସାୟ କଲେ ଆଉ ତୋଡ଼ା ଲାଭ କଲେ। ଆଉ ସେପରି ମଧ୍ୟ ଯିଏ 2 ତୋଡ଼ା ପାଇଥିଲା, ସେ ମଧ୍ୟ ବ୍ୟବସାୟ କଲେ ଆଉ ଲାଭ କଲେ। ଦିନକର ସମୟ ମଧ୍ୟରେ ବିଦେଶକୁ ଯାତ୍ରା କରିଥିବା ମାଲିକ ପୁନର୍ବାର ସ୍ୱଦେଶ ମଧ୍ୟରେ ଫେରୁଛନ୍ତି। ଆଉ ଫେରିଲା ପରେ ଏମାନଙ୍କୁ ଯୋଉ ତଡ଼ା ଦେଇଥିଲେ, ସେଇ ତଡ଼ାର ହିସାବକୁ ମାଗୁଛନ୍ତି। ଦେଖନ୍ତୁ, ଆଉ ଯିଏ ଏକ ତୋଡ଼ା ପାଇଥିଲା, ସେ ଏକ ତୋଡ଼ା ପାଇଥିବା ବ୍ୟକ୍ତି ବହୁତ ଚାଲାକି ବ୍ୟକ୍ତି ଅଟେ। ବେଳେ ବେଳେ ଆମେ ମଧ୍ୟ ବହୁତ ଚାଲାକି ହେଇଥାଉ ଆଜ୍ଞା। ଆଜିର ଦିନମାନଙ୍କ ମଧ୍ୟରେ ପରମେଶ୍ୱର ଆପଣମାନଙ୍କୁ ଆହ୍ୱାନ କଲେ, ଈଶ୍ୱରଙ୍କର ସନ୍ତାନ ଭାବରେ ଆପଣମାନଙ୍କୁ ମନୋନୀତ କଲେ ଏବଂ ଆପଣମାନଙ୍କୁ ପବିତ୍ର ଆତ୍ମାଙ୍କର ଦାନ ଦେଲେ, ଈଶ୍ୱରଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ କଲେ।
ହୁଏତ ଅନେକ ମାଧ୍ୟମରେ ଆପଣମାନେ ପରମେଶ୍ୱରଙ୍କର ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିଛନ୍ତି। ଏହା ଗଲା ଗୋଟେ ବିଷୟ। କିନ୍ତୁ ଏଇ ଜଗତ ମଧ୍ୟରେ ପରମେଶ୍ୱର କାହିଁକି ପଠେଇଛନ୍ତି? ଆଜି ଆମେ କାହିଁକି ଅଛୁ? କାରଣ କଣ ଆଜ୍ଞା? ଆମେ ଈଶ୍ୱରଙ୍କର ରାଜ୍ୟକୁ ଘୋଷଣା କରିବା ପାଇଁ, ସୁସମାଚାରକୁ ପ୍ରଚାର କରିବା ପାଇଁ, ସାକ୍ଷ୍ୟ ସ୍ୱରୂପ ଛିଡ଼ା ଉଠିବା ପାଇଁ ଆଜି ଆମେ ଅଛୁ ଆଜ୍ଞା। ଏଇ ବ୍ୟକ୍ତି କହିଲେ, ପ୍ରଭୁ, ତୁମେ ଯୋଉ ସ୍ଥାନରେ ବୁଣିବ ନାହିଁ, ସେଇ ସ୍ଥାନ ମଧ୍ୟ ତୁମେ କାଟିବ। ଯୋଉଠାରେ ଶସ୍ୟ ଉଡ଼ାଇ ନଥାଅ, ସେଇ ସ୍ଥାନ ମଧ୍ୟ ତୁମେ ସଂଗ୍ରହ କରିବ। କାରଣ ତୁମେ ଅତି ଭୟଙ୍କର ପ୍ରଭୁ ଅଟ। ଏଥିପାଇଁ ଏଇ ତଡ଼ାକୁ ମୁଁ ନେଲି ଆଉ ପୋତି ଦେଲି। ଦେଖନ୍ତୁ, ପରମେଶ୍ୱର ଯୋଉ ତଡ଼ା ଦେଲେ ଆଜ୍ଞା, ଏଇ ଯୋଉ ତଡ଼ା ଆପଣମାନେ ଯଦି ଟିକେ ଧ୍ୟାନ ଦେଇ ଯଦି ଆପଣମାନେ ଯଦି ପଠନ କରିବେ, ତାହେଲେ ଆଦମ କଥା ଟିକେ ଚିନ୍ତା କରନ୍ତୁ। ପରମେଶ୍ୱର ଆଦମକୁ ଏଦନ ଉଦ୍ୟାନ ଦେଲେ, ଏଦନ ଉଦ୍ୟାନର ମାଲିକ କରିକି ରଖିଲେ, ନିଜର ସ୍ୱ ଇଚ୍ଛାରେ ଫଳ ଖାଇବାକୁ ଅନୁମତି ଦେଲେ। କିନ୍ତୁ ଆଦମଙ୍କ ଜୀବନ ମଧ୍ୟରେ ଯଦି ଆପଣମାନେ ଦେଖିବେ, ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ପାପ କଲେ, ଆଉ ପାପର ବେତନ ସ୍ୱରୂପ ମୃତ୍ୟୁ ତାଙ୍କ ଜୀବନ ମଧ୍ୟରେ ଆସିଲା। ଆଜ୍ଞା, ମୃତ୍ୟୁ ଆସିବା ପୂର୍ବରୁ ଏଦନ ଉଦ୍ୟାନରୁ ଏମାନଙ୍କୁ ପରମେଶ୍ୱର ତଡ଼ିଦେଲେ। ଆଜି ଏପରି ଅନେକ ଘଟଣା ଆମେ ଦେଖୁ। ଅନେକ ବିଶ୍ୱାସୀ ମାନଙ୍କୁ ପ୍ରଭୁ ଆତ୍ମାଙ୍କର ଚିହ୍ନ ଦେଇଛନ୍ତି, ଆତ୍ମାଙ୍କର ଦାନ ଦେଇଛନ୍ତି, ଆଉ ସେମାନେ ନିଜର ଦାନକୁ ବ୍ୟବହାର କରୁନାହାନ୍ତି। ଏଠି ଲେଖାଯାଏ, ଏଇ ଯୋଉ ତଡ଼ା ପାଇଥିବା ବ୍ୟକ୍ତି ଏ ମାଟିରେ ପୋତି ଦେଲା, ଆଉ ପୋତି ଦେବା ଦ୍ୱାରା ଏ ଚାଲାକିର ସହିତ କହୁଛି, ପ୍ରଭୁ, ତୁମେ ଯୋଉ ସ୍ଥାନରେ ବୁଣୁ ନାହିଁ, ସେ ସ୍ଥାନରେ ତୁମେ କାଟ, ଯୋଉ ସ୍ଥାନରେ ତୁମେ ଶସ୍ୟ ଉଡ଼େଇ ନଥାଅ, ସେ ସ୍ଥାନ ମଧ୍ୟ ତୁମେ ସଂଗ୍ରହ କର। ଆଜ୍ଞା, ଏଇ ବ୍ୟକ୍ତିକୁ ପରମେଶ୍ୱର କହିଲେ, ରେ ଦୁଷ୍ଟ ଅଳସୁଆ ଦାସ। ଆଜ୍ଞା, ଯେଉଁମାନେ ପ୍ରାର୍ଥନାମୟ ଜୀବନ ମଧ୍ୟରେ ଅଳସୁଆ ହେବେ, ସେମାନେ ଦୁଃଖ ପାଇବେ, କଷ୍ଟ ପାଇବେ ଆଜ୍ଞା। ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯୋଉ ତଡ଼ା ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି, ଯୋଉ ପ୍ରାର୍ଥନାର ସମୟ ଦେଇଛନ୍ତି, ଆରାଧନାର ସମୟ ଦେଇଛନ୍ତି, ଉପାସନା କରିବାର ସମୟ ଦେଇଛନ୍ତି, ତାହା ସଠିକ ବ୍ୟବହାର କର। ସୁଯୋଗର ସତ୍ ବ୍ୟବହାର କରନ୍ତୁ, ଯଦ୍ୱାରା କି ଆଶୀର୍ବାଦ ଆପଣମାନଙ୍କ ଜୀବନ ମଧ୍ୟରେ ଆସିବ। ଆଜ୍ଞା, ଏହା ଏପରି କହେ, ସ୍ୱର୍ଗ ରାଜ୍ୟ ମଧ୍ୟ ସେହିପରି, ଅର୍ଥାତ୍ ଆପଣମାନଙ୍କର କର୍ମ ଅନୁସାରେ ଆପଣମାନେ ବିଚାରିତ ହେବେ, ଆଉ ସେ ମାଲିକ ଆପଣମାନଙ୍କୁ ବିଚାର କରିବେ। ଏଥିପାଇଁ ନିଜକୁ ସଜାଡ଼ନ୍ତୁ। ସଜାଡ଼ିବା ଦ୍ୱାରା ଆଜ୍ଞା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।